ଖାଇବା ଆମର ସନ୍ତୁଳା ରାତି ପାଇଁ। ଆମର ଜଣେ ସୁନ୍ଦରୀ ମହିଳାଙ୍କୁ ଦେଖନ୍ତୁ।
ହାଏ, ଆମ ରୁଟି ହେଉଛି ସନ୍ତୁଳା।
ରୁଟି ସନ୍ତୁଳା ହେବ। ସେ ମୋତେ ହେଲ୍ପ କରେ ସବୁଥିରେ। ତା ପାଇଁ ବଢ଼ିଆ ରୁଟି କରେ, ଫୁଲା ଫୁଲା, ଖାଲି ରୁଟି ଖାଇଦେବ। କିନ୍ତୁ ଆମମାନଙ୍କୁ ଦେଶୀ ଖାଇବା ବହୁତ ଭଲ ଲାଗେ, ସ୍ପେଶାଲି ମୋ ପୁଅକୁ। ମୋ ହାତ ରନ୍ଧା ଖାଇବାକୁ ମୋ ପିଲାମାନେ ରୁଟି ସନ୍ତୁଳା ହଉ, ଭାତ ଡାଲି ହଉ, ଭାତ ଡାଲି ଆଳୁ ଚକଟା ହଉ, ଡାଲମା ଭାତ ହଉ, ଭଜା ଡାଲି ଭାତ ହଉ, ସବୁ ଜିନିଷକୁ ପସନ୍ଦ କରନ୍ତି ମା ହାତ ରନ୍ଧା। ଆମେ ବି ସେମିତି ଭଲ ପାଉଥିଲୁ ମା ହାତ ରନ୍ଧାକୁ। ମାମା, ବେଲି ସାରିଲୁ, ବସେଇବା।
ତାୱା ବସାନ୍ତୁ, ରୁଟି ହବ। ହଁ।
କିନ୍ତୁ ଏତେ ରୁଟି ଗଦେଇଦେଲୁ, ରାତିକି ହେଲା ବେଳକୁ ଡେରି ହବ।
ନାଇଁ, ହେଇଯିବ, ବଡ଼ ଗ୍ୟାସଟା।
ଲାଗିଯିବନି?
ନା।
ପୁରା ଗୋଲ ଗୋଲ ରୁଟି, ବଢ଼ିଆ ରୁଟି ହଉଛି।
ଏଇଠି ଆମ ରୁଟି ହେଲା। ହେଲା।
ଏଇ ରୁଟି ସାଙ୍ଗରେ ଖାଲି ଦେଶୀ ଗୁଡ଼ ଲଗେଇ ଖାଇବ, ଫୁଲା ଫୁଲା ରୁଟି, ଆଉ କିଛି ଦରକାର ନାହିଁ। ଫିନିଶ ହେଲା ରୋଷେଇ। ଯାହା ମୁଁ ଜାଣିଛି, ମୋ ନଲେଜରେ ଯାହା ଯାହା ରୋଷେଇ ଜଣା, ମୁଁ ଧୀରେ ଧୀରେ ଆପଣଙ୍କ ମାନଙ୍କ ପାଖକୁ ଆଣିବି। ଆଜିର ରେସିପି ଥିଲା ରାତି ରେସିପି ରୁଟି ସନ୍ତୁଳା, ଆମର ଫେଭରାଇଟ୍। ମୁଁ ଆଉ ଦିନେ ଡେଲି ଡେଲି ମୋର ତ ବ୍ଲଗ୍ ଚାଲିବ, ଏମିତି ଭଲ ଭଲ ରୋଷେଇ ନେଇକି, ଯାହା ମୋତେ ଜଣା, ନେଇକି ଆସିବି ଆପଣମାନଙ୍କ ପାଖକୁ। ବାଏ।